ଶୂନ୍ୟ ଅଞ୍ଜୁଳି, ତୁମରି ହୃଦୟ କରୁଣା ସିନ୍ଧୁରୁ ବିନ୍ଦୁଟିଏ ଦିଅ ଢାଳି। ସେ କରୁଣା ବିନ୍ଦୁ ପରଶରେ ମାଲୋ, ସେ କରୁଣା ବିନ୍ଦୁ ପରଶରେ ମାଲୋ, ଭାଗ୍ୟ ମୋ ବଦଳି ଯାଉ, ଭାଗ୍ୟ ମୋ ବଦଳି ଯାଉ।
କଣ୍ଠଶିଳ୍ପୀ ସୌରଭ ନାୟକ ଆଜି ଗୋଟେ ସୁନ୍ଦର ଗୀତ ଗାଇଛି ମା ବିରଜାଙ୍କର। ଆଉ ଏଇ ଗୀତଟି ଫାଷ୍ଟ ଟ୍ରାକ୍ ହେଉଛି ଆମର ଚନ୍ଦ୍ରାବତୀ ଭିଜନର ପଞ୍ଚମ ଅବଦାନ। ଆଉ ଏଇ ଫିଲ୍ମର ଗୋଟେ ସୁନ୍ଦର ମାଆଙ୍କ ଉପରେ ଗୀତ ହେଇଛି। ତେଣୁ ଆର ସଙ୍ଗୀତ ଦେଇଛନ୍ତି ଆପଣ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ, ଆଉ ଗୀତ ରଚନା କରିଛନ୍ତି ସୁଭାଷ ପାତ୍ର। ଆଉ ଏଇ ଯେଉଁ ଗୀତ ଆପଣ ଦେଖୁଛନ୍ତି, ଇଏ ଯେଉଁ ଗୋଟେ ଆମର ପ୍ରଯୋଜନାରେ ଅଛନ୍ତି ବା ନାୟକସନ୍ କରିବା ପାଇଁ ଆପଣମାନଙ୍କୁ ନିଶ୍ଚୟ ଆପଣ ହୃଦୟକୁ ଛୁଇଁବ। ତେଣୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ଭଲ ପାଇବା ଦେବେ। ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି କଥା, ଚନ୍ଦ୍ରାବତୀ ଭିଜନର ପଞ୍ଚମ ଅବଦାନର ନୂଆ ଚଳଚ୍ଚିତ୍ରଟି ସିନ୍ଦୁର କହିବ ତମେ ମୋର କୁ ପରିକଳ୍ପନା କରିଥିଲେ ନାୟକ ତଥା ପ୍ରଯୋଜନାର ସମ୍ବିତ ଭାଇ, ଯାହାଙ୍କର ପରିକଳ୍ପନା ଆଜି ସଫଳ ହେବାକୁ ଯାଉଛି। ଆଜି ଗୋଟେ ଫାଷ୍ଟ ଟାଇଟେଲ୍ ଟ୍ରାକ୍ ମା ବିରଜାଙ୍କ ଉପରେ ଫିଲ୍ମର ଫାଷ୍ଟ ଗୀତ ଗାଇଛନ୍ତି ସୌରଭ ନାୟକ, ତାଙ୍କ ସହିତ କୋ ଆର୍ଟିଷ୍ଟ ଅଛନ୍ତି ସାଇଶ୍ରୀ ପୃଷ୍ଟି। ବିଶେଷ କରି ଗୀତକୁ ଲେଖିଛନ୍ତି ପ୍ରଥମ ଗୀତଟି ସୁଭାଷ ପାତ୍ର ସାର୍। ଆଉ ମୁଁ ଆଶା କରିବି ନିଶ୍ଚିତ ଭାବରେ ଗୀତଟି ନିଶ୍ଚିତ ଭାବରେ ଗୋଟେ 90s ଭଳିଆ ଲାଗୁଛି। ଗୀତର ମା ବିରଜାଙ୍କ କଥାଟାର ଗୁଣଗାନ ରହିଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚିତ ଚନ୍ଦ୍ରାବତୀ ଭିଜନକୁ ଲାଇକ୍, ସେୟାର, କମେଣ୍ଟ କରିବେ। ନମସ୍କାର।
ମୋର ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦିନେଶ ମଲ୍ଲିକ ଏବଂ କଣ୍ଠଦାନ କରିଛନ୍ତି ଓଡ଼ିଶାର ବିଖ୍ୟାତ କଣ୍ଠଶିଳ୍ପୀ ସୌରଭ ନାୟକ।
ନମସ୍କାର, ମୁଁ ସମ୍ବିତ କୁମାର। ଆଜି ଚନ୍ଦ୍ରାବତୀ ଭିଜନର ଗୋଟେ ଫିଫ୍ଥ ଭେଞ୍ଚର ସିନେମା, ଯାହାର ନାଁ ସିନ୍ଦୁର କହିବ ତମେ ମୋର। ଏଇ ସିନେମାର ଯେତେବେଳେ ଗୀତ ପ୍ଲାନ୍ ହେଲା, ମୁଁ ଦିନେଶ ବାବୁଙ୍କ ସହିତ ବସିଲି। ଦିନେଶ ବାବୁ ଏ ସିନେମା ଷ୍ଟୋରି ଯାହା କହୁଛି, ଆକ୍ଚୁଆଲି ଦିନେଶ ବାବୁ ୟାର ଆପ୍ରୋପ୍ରିଏଟ୍ ଗୀତ ଗୁଡ଼ିକୁ ସେମିତି ତାର ମ୍ୟୁଜିକ୍ ଦେଇଛନ୍ତି, ଯେଉଁଟାକି ମୋତେ ଭାରି ଭଲ ଲାଗିଲା। ଆଉ ସିଏ ବି ଜଣେ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି ଓଡ଼ିଆ ତ ନିହାତି ପସନ୍ଦ ହେଲା। ମୁଁ ଚେଷ୍ଟା କରିବି ଆମର ଟିମ୍କୁ ନେଇକି ଭିଜୁଆଲାଇଜ୍ ନିହାତି ଭଲ କରିବ ଆଉ ସିନେମାଟା ନିହାତି ବହୁତ ଶୀଘ୍ର ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ ଆମେ ପହଞ୍ଚେଇବୁ। ଆଉ ଆପଣମାନେ ଆମକୁ ସେତିକି ଭଲ ପାଇବା ଆଉ ଆଶୀର୍ବାଦ।